ପ୍ରଶାସନର ନାକତଳେ ବେଆଇନ ଭାବେ ଚାଲିଛି କମ୍ପାନୀ। ପିଚୁ ଓ କ୍ରସର ୟୁନିଟ୍ ବସାଇ ବିଛାଇଛନ୍ତି ପ୍ରଦୂଷଣର କାୟା। ବଲାଙ୍ଗୀର ଦୁଇଟି ଫ୍ୟାକ୍ଟ୍ରି ପାଇଁ ନଷ୍ଟ ହେଉଛି ଶହ ଶହ ହେକ୍ଟର ଚାଷ ଜମି। ଜିଲ୍ଲା ପ୍ରଶାସନ କହିଲେ ହେବ ତଦନ୍ତ। ଆସିଲା ଶୀତ, ଆସିଲେ ହାତୀ। ରେଢ଼ାଖୋଲ ନିକଟ ଜନବସତି ଭିତରେ ବୁଲୁଛନ୍ତି 23 ଟିକିଆ ହାତୀ ପଲ। ମାଇକ୍ ଯୋଗେ ସଚେତନ କରାଉଛି ବନ ବିଭାଗ, ତଥାପି ମାନୁନାହାନ୍ତି ବୋଲ। ସେପଟେ କେନ୍ଦୁଝର ବନଖଣ୍ଡରେ ଦ୍ୱିତୀୟ ଥର ପାଇଁ ହେଉଛି ହାତୀ ଗଣନା। ସ୍ୱାଧୀନତାର 77 ବର୍ଷ ପରେ ବି ପାଣି ପାଇଁ ସଂଘର୍ଷ। ବଡ଼ ପ୍ରକଳ୍ପ, ବଡ଼ ଆଶା ନେଇଥିବା ଯାଜପୁର ଦଶରଥପୁର ବାସିନ୍ଦାଙ୍କ ସରୁନି ଜଳକଷ୍ଟ। ଅବଧି ସରିବା ପରେ ବି ସରୁନି ମେଗା ୱାଟର ପ୍ରୋଜେକ୍ଟ। ପୁରୀ କୃଷ୍ଣପ୍ରସାଦରେ ସମସ୍ୟା ଦୁଇଗୁଣା। ପାଇପ୍ ଅଛି, ହେଲେ ପାଣି ଆସୁନି। ଏସ୍ସିବିରେ ପ୍ରଥମ ଥର ପାଇଁ ହେବ ହୃତ୍ପିଣ୍ଡ ପ୍ରତିରୋପଣ। ରୋଗୀଙ୍କୁ ସାକ୍ଷାତ କରି ସ୍ୱାସ୍ଥ୍ୟାବସ୍ଥା ବୁଝିବା ସହ ଚିକିତ୍ସକଙ୍କ ସହ କଲେ ଆଲୋଚନା ସ୍ୱାସ୍ଥ୍ୟମନ୍ତ୍ରୀ। କହିଲେ, ଓଡ଼ିଶାବାସୀଙ୍କୁ ଉନ୍ନତ ସ୍ୱାସ୍ଥ୍ୟସେବା ଯୋଗାଇ ଦେବା ପାଇଁ ରାଜ୍ୟ ସରକାର ପ୍ରତିଶ୍ରୁତିବଦ୍ଧ।